ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଖୁବଶୀଘ୍ର ହେବ କ୍ରାଇମସିନ୍ ରିକ୍ରିଏସନ୍। ୫ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ଖୋଳତାଡ଼ କରିବ ପୋଲିସ। ଦୁର୍ଗାପୁର ଡିସିପି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଛନ୍ତି। ସେପଟେ ଗତକାଲି ଅଭିଯୁକ୍ତ ସେଖ୍ ନାସିର୍ ଉଦ୍ଦିନ୍ ଏବଂ ସେଖ୍ ରିଆଜ୍ ଉଦ୍ଦିନକୁ ତାଙ୍କ ଗାଁକୁ ନେଇଥିଲା ପୋଲିସ ଏବଂ କୁକର୍ମ କରିବା ପରେ ନିଜ ଗାଁକୁ ପଳାଇଥିଲେ ଦୁଇ ଅଭିଯୁକ୍ତ। ଏଣୁ ଗାଁକୁ ଯାଇ ଅଭିଯୁକ୍ତମାନେ ଘଟଣା ଦିନ ପିନ୍ଧିଥିବା ପୋଷାକ ଜବତ କରାଯାଇଛି। ଅନ୍ୟପଟେ ୫ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା ମଧ୍ୟ କରାଯାଇଛି। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ସେଖ୍ ସୈଫିକ ସହ ଅନ୍ୟ ୩ ଜଣଙ୍କୁ ୧୦ ଦିନ ଏବଂ ଅନ୍ୟ ୨ ଜଣଙ୍କୁ ୯ ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି ପୋଲିସ। ଏହି ୨ ଜଣଙ୍କ ମଧ୍ୟରେ ନାସିରୁଦ୍ଦିନ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଆଶଙ୍କା କରାଯାଉଛି କି ମାମଲାରେ ଆଉ ବି ଦୁର୍ବୃତ୍ତ ଅଛନ୍ତି। କ୍ରାଇମ୍ ସ୍ପଟକୁ କର୍ଡନ କରି ରଖିବା ସହିତ ପୋଲିସ ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଗ୍ରାଉଣ୍ଡରୁ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏବେ ବି ଆପଣ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି ଏବଂ ଦୀର୍ଘ ୪ ଦିନ ହେଲାଣି ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ତଦନ୍ତ ବି କରୁଛନ୍ତି, ଅନୁଧ୍ୟାନ ବି କରୁଛନ୍ତି। ଆଜି କ୍ରାଇମସିନ୍ ରିକ୍ରିଏସନ୍ କରାଯିବ, ତା ପୂର୍ବରୁ ଆପଣ ଏଇ ସିଚୁଏସନ କେମିତି ଦେଖୁଛନ୍ତି, ଯେହେତୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ସିଧାସଳଖ ମୋ ସହଯୋଗୀ ଅବିନାଶ ଅଛନ୍ତି, ଆପଣଙ୍କୁ କହିବି ଚିତ୍ର ଦେଖେଇବେ ଯେ ବର୍ତ୍ତମାନ କ୍ରାଇମ୍ ସିନ୍ର ଯୋଉ ରହିଥିଲା, ଦେଖିବେ ଯୋଉ ଚିତ୍ର ଟିକେ ବଦଳି ଯାଇଛି, କାରଣ କିଛି ସମୟ ପୂର୍ବରୁ ନିଜେ ଡିସିପି ଏବଂ ତାଙ୍କ ସହିତ ଏସିପି ମଧ୍ୟ ରହିଥିଲେ, ଜଣେ ଇନ୍ସପେକ୍ଟର ମଧ୍ୟ ରହିଥିଲେ। ପୁରା ଫୋର୍ସ ସହିତ ଆସିକି ବର୍ତ୍ତମାନ ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ଏସିପି ଅଛନ୍ତି, ଯିଏ ଘଟଣାକୁ ତଦନ୍ତ କରୁଛନ୍ତି, ସିଏ ବର୍ତ୍ତମାନ ଡିସିପିଙ୍କୁ କ୍ରାଇମ୍ ସ୍ପଟର ବିଭିନ୍ନ ସ୍ଥାନ ବୁଲେଇକି ଦେଖୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଆମର ଓଟିଭିର ଦର୍ଶକମାନଙ୍କୁ, କିଭଳି ଭାବରେ ବର୍ତ୍ତମାନ ତଦନ୍ତର ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚୁଛି। କାରଣ କ୍ରାଇମ୍ ସିନ୍ ରିକ୍ରିଏସନ ହବ, ତା ପୂର୍ବରୁ ଡିସିପିଙ୍କୁ ଯୋଉ ଏସିପି ରହିଥିଲେ ସେ ସମସ୍ତ ଜାଗା ବୁଲେଇକି ଦେଖୁଛନ୍ତି, ଯୋଉ ଜାଗା ଗୁଡ଼ିକରେ ଯୋଉ ଘଟଣା ଘଟିଥିଲା, କିଭଳି ଭାବରେ ସେ ଘଟଣା ଘଟିଥିଲା, କ୍ରାଇମ୍ ସ୍ପଟର ପ୍ରତ୍ୟେକ ସ୍ଥାନକୁ ଦେଖାଉଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ପ୍ରଥମେ ଡିସିପି କଲେଜ କ୍ୟାମ୍ପସ ଭିତରକୁ ଯାଇଥିଲେ, କ୍ୟାମ୍ପସ ଭିତରୁ ସିଧା ଚାଲି ଚାଲି ସେମାନେ କ୍ୟାମ୍ପସରୁ ଆସିଥିଲେ କ୍ରାଇମ୍ ସ୍ପଟକୁ, ଅର୍ଥାତ୍ ଡିଷ୍ଟାନ୍ସ ମଧ୍ୟ ଦେଖିବାକୁ ଚାହୁଁଥିଲେ ଯେ ପ୍ରକୃତରେ କେତେ ଡିଷ୍ଟାନ୍ସ କଲେଜରୁ ରହିଛି, ପାଦରେ ଚାଲିକି ଆସିଲେ କେତେ ସମୟ ଏଠିକି ଲାଗିବ, ଏ ଜିନିଷ ରାସ୍ତାରେ ସେମାନେ ଟ୍ରାକ୍ କରିକି ଆସୁଥିଲେ। ଏବଂ ଆସିବା ପରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ପାଇଁ ଆପଣ ଯାହା ଆମେ ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର, ଯେ ଘଟଣାସ୍ଥଳରେ ଡିସିପି ନିଜେ ପହଞ୍ଚିଛନ୍ତି, ଘଟଣାକୁ ଦେଖୁଛନ୍ତି, ତଦାରଖ କରୁଛନ୍ତି ଏବଂ ତାପରେ ଏ ଘଟଣାକୁ ଯଦି ଆପଣ ଦେଖିବେ ଯେ ତଦାରଖ କରିବା ପରେ ନିଶ୍ଚିତ ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ତେଣୁ ଇଏ ହେଉଛି ତଦନ୍ତର ଗୋଟିଏ ପାର୍ଟ। ଯେତେବେଳେ ଘଟଣା ଘଟିବା ଦିନଠୁ ଆଜି ପ୍ରଥମ କରି ଡିସିପି ଏଠି ପହଞ୍ଚିବା ସହିତ ପୁରା ପୋଲିସ ଫୋର୍ସ ଛାଉଣି ବର୍ତ୍ତମାନ କରାଯାଇଛି ପୁରା ଅଞ୍ଚଳକୁ ଏବଂ ତା ସହିତ ନିଜେ ଅଫିସର ମାନେ ଉପସ୍ଥିତ ଅଛନ୍ତି, କେସ୍ର ଆଇଓ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଡିସିପି ଏବଂ ଏସିପି ଘଟଣାସ୍ଥଳକୁ ଆସି ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ ବି କରୁଛନ୍ତି। ତେବେ ଏହାରି ଭିତରେ ସତ୍ୟଜିତ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଅଭିଯୁକ୍ତମାନଙ୍କୁ କେତେବେଳେ ଅଣାଯିବ ଘଟଣାସ୍ଥଳକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସୂଚନା ଦିଆଯାଇନି ସ୍ପଷ୍ଟ ଭାବରେ କି ବା ଯୋଉ ଡିସିପି ରହିଥିଲେ ସେ ଗଣମାଧ୍ୟମ ସହିତ ସେଭଳି କିଛି ଆଲୋଚନା କରିନାହାନ୍ତି ଯେ କେତେବେଳେ ଅଭିଯୁକ୍ତକୁ ଆଣିବେ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେ ଯେତେବେଳେ ଡିସିପି ନିଜେ ଆସିଛନ୍ତି ଏବଂ ଘଟଣାକୁ ଦେଖୁଛନ୍ତି, ହୁଏତ ଗତକାଲି ରାତି ତମାମ ଯୋଉ ପଚରା ଉଚରା କରାଯାଉଥିଲା ସେଥିରେ ଆପଣ ଦେଖିବେ ଅନେକ ସୁରାଗ ଲାଗିଥିବ। କାରଣ ଯୋଉ ଆକ୍ୟୁଜ ମାନେ, ଯୋଉ ଗିରଫଦାରୀ ଯୋଉମାନଙ୍କର ହେଇଛି, ଯୋଉ ଅଭିଯୁକ୍ତମାନେ ରହିଥିଲେ, ସେମାନଙ୍କୁ ପ୍ରଥମେ ଏକୁଟିଆ ଲେଖାଏଁ ପଚରା ଉଚରା କରାଯାଇଥିଲା, ତାପରେ ସେମାନଙ୍କୁ ସମ୍ମୁଖରେ ବସେଇ ମଧ୍ୟ ପଚରା ଉଚରା କରାଯାଇଥିଲା। ତେଣୁ ଇଏ ପଚରା ଉଚରା ଯେତେବେଳେ ସମସ୍ତଙ୍କ ଭିତରେ ହେଇଥିଲା, ତାଙ୍କ ପାଖରୁ ତଥ୍ୟ ହାସଲ କରାଯାଇଥିବ, ସେମାନେ କହିଥିବେ ଯେ କୋଉ ଜାଗାରେ ସେମାନେ ଥିଲେ, କୋଉ ସ୍ଥାନରେ ଘଟଣା ଘଟିଲା, କିଏ କୋଉ ପଟୁ ଆସିଥିଲା ଏବଂ ଘଟଣା ଘଟିବା ପରେ କାହାର କୋଉ ଦିଗକୁ ଯାଇଥିଲା, ଏ ସମ୍ପର୍କରେ ସେମାନେ କହିଥିବେ। ବର୍ତ୍ତମାନ ସେଇ ଆଧାରରେ ସେଇ ତଥ୍ୟକୁ ବର୍ତ୍ତମାନ ଏକ୍ଜାମିନ କରିବା ପାଇଁ ଡିସିପି ଏଠି ପହଞ୍ଚିଛନ୍ତି। ଯାହା ଦେଖାଯାଉଛି ଯେ ଏସିପି ତାଙ୍କୁ ଗୋଟିଏ ଗୋଟିଏ ସ୍ଥାନ ବୁଲେଇକି ଦେଖାଉଛନ୍ତି କୋଉ ଜାଗା ଏବଂ କିଛି ଦିଗକୁ ମଧ୍ୟ ଅନୁମାନ କରିପାରିବା ଯେ ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆଯାଇଛି ଅଭିଯୁକ୍ତ ପାଖରୁ, ତଦନ୍ତରେ ଯୋଉଗୁଡ଼ିକ ପାଇଛି ତଦନ୍ତକାରୀ ସଂସ୍ଥା, ସେ ସବୁ ଗୁଡ଼ିକ ବର୍ତ୍ତମାନ ଆପଣ ଦେଖିବେ ଯେ ଏଠି ଏକ୍ଜାମିନ କରାଯାଉଛି ଯେ ସେମାନେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ସେ ଷ୍ଟେଟମେଣ୍ଟ ଗୁଡ଼ା ପ୍ରକୃତ ସତ୍ୟତା ରହୁଛି, ସେ ଷ୍ଟେଟମେଣ୍ଟ ଗୁଡ଼ିକର ସଠିକତା ରହୁଛି ନା କୌଣସି ଅସୁବିଧା ରହୁଛି, ଏ ବାବଦରେ ଡିସିପି ନିଜେ ବୁଝିବେ, ଦେଖିବେ ଏବଂ ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ତାର ମଧ୍ୟ ତଥ୍ୟକୁ ମିଳାଯିବ। ତାପରେ ହୁଏତ କ୍ରାଇମ୍ ସିନ୍କୁ ରିକ୍ରିଏସନ କରାଯିବ, ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଏଠକୁ ଅଣାଯିବ। ତେଣୁ ଇଏ କ୍ରାଇମ୍ ସିନ୍ ରିକ୍ରିଏସନର ଗୋଟେ ପାର୍ଟ, ପୂର୍ବରୁ ପାର୍ଟ ମଧ୍ୟ ଆମେ କହିପାରିବା, କାରଣ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଯେତେବେଳେ ଘଟଣାସ୍ଥଳରେ ନିଜେ ଡିସିପି ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ତେଣୁକରି ଆମେ ଗୋଟିଏ କଥା କହିପାରିବା ଯେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହୁଏତ ଆଉ କିଛି କୌଣସି ମୁହୂର୍ତ୍ତରେ ମଧ୍ୟ ଆପଣ ଦେଖିପାରିବେ ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପାଇଁ ଯୋଉ ଅଭିଯୁକ୍ତମାନଙ୍କୁ ଅଣାଯିବ, ଅଭିଯୁକ୍ତଙ୍କ ସହିତ ଯାହା ସୂଚନା ମଧ୍ୟ ମିଳୁଛି ଯେ ଯୋଉ ପୁରୁଷ ବନ୍ଧୁ ଅଛନ୍ତି ତାକୁ ମଧ୍ୟ ଏଠିକି ଅଣାଯିବ ବୋଲି ମଧ୍ୟ ଯାହା କୁହାଯାଉଛି। ତେଣୁକରି ଆମେ କହିପାରିବା ଯେ ଅଳ୍ପ ସମୟ ବା କିଛି ସମୟ ଭିତରେ ଏଠି କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ଯେହେତୁ ଡିସିପି ନିଜେ ଉପସ୍ଥିତ ରହିକି ପୁରା ଘଟଣାର ଯାଞ୍ଚ କରୁଛନ୍ତି ବା ଗୋଟେ ପୁରା ଘଟଣାସ୍ଥଳ ଦେଖୁଛନ୍ତି, ତଦାରଖ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆ ପରେ ପରେ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ ହେଇପାରେ। କିନ୍ତୁ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ରଖେ, ଦେଖନ୍ତୁ, ସବୁଠୁ କଥା ହଉଛି ଯେ କଲେଜରୁ କେତେ
ତେବେ ସତ୍ୟଜିତ, ନିହାତି ଭାବରେ ଆମେ ଇଏ ଏକ୍ସପେକ୍ଟ କରିବା ଯେ ଖୁବ୍ ଶୀଘ୍ର କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ, କିନ୍ତୁ ତା ପୂର୍ବରୁ ଡିସିପି ଏବଂ ଏସିପି ଘଟଣାସ୍ଥଳକୁ ଆସି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସତ୍ୟଜିତ, ଯେମିତି ଆପଣ ସୂଚନା ଦେଲେ ଯେ କଲେଜରୁ ଚାଲି ଚାଲି ଘଟଣାସ୍ଥଳ ପର୍ଯ୍ୟନ୍ତ ଆସିଛନ୍ତି ଡିସିପି ଏବଂ ଏସିପି, ଅର୍ଥାତ୍ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ସତ୍ୟଜିତ, କଲେଜରୁ ଘଟଣାସ୍ଥଳ ଯେଉଁଠାରେ ଏହି ସେଦିନ ଇନସିଡେଣ୍ଟ ଘଟିଥିଲା ତାର ଦୂରତା କେତେ ରହିଛି ଏବଂ ଏହାରି ଭିତରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ସତ୍ୟଜିତ, ଯେହେତୁ ଆପଣ ଗ୍ରାଉଣ୍ଡରେ ଉପସ୍ଥିତ ରହିଛନ୍ତି ଏବଂ ସେଠାକାର ଲୋକେସନକୁ ଆପଣ କେମିତି ଦେଖୁଛନ୍ତି? କଣ ସେଠାରେ କୌଣସି ଦୋକାନ ବଜାର ରହିଛି କି? ଏବଂ ଏହାରି ଭିତରେ କଲେଜ ପକ୍ଷରୁ ଯେହେତୁ ଜଙ୍ଗଲ ଏରିଆ, କୌଣସି ସୁରକ୍ଷା ବ୍ୟବସ୍ଥା ବା ସିକ୍ୟୁରିଟି ଗାର୍ଡ ସେଠାରେ ଉପସ୍ଥିତ ରହିଥାନ୍ତି କି ସତ୍ୟଜିତ?
ଦେଖନ୍ତୁ, କଲେଜ କଥା ଯଦି ଆପଣ କହିବେ, କଲେଜ କ୍ୟାମ୍ପସ ଭିତରେ ସିକ୍ୟୁରିଟି ଗାର୍ଡ ରହିଛନ୍ତି। କଲେଜ କ୍ୟାମ୍ପସରୁ ବାହାରକୁ ଯଦି ଆପଣ ଆସିବେ, ଯୋଉ ଜାଗାରେ ଘଟଣା ଘଟିଛି ତା ଭିତରେ ପାଖାପାଖି ଡିସିପି ଆସିଲେ, ଆମେ ମଧ୍ୟ ତାଙ୍କ ସହିତ ଆସୁଥିଲୁ, 10 ମିନିଟ୍ ପାଖାପାଖି 10 ମିନିଟ୍ ସମୟ ଲାଗୁଛି। ତା ଭିତରେ ଯଦି ଆପଣ ଦେଖିବେ, କୌଣସି ଦୋକାନ ନାହିଁ, କୌଣସି ଘର ନାହିଁ ବା ସେଭଳି କୌଣସି ଏଠି ଜନବସତି ନାହିଁ, ସମ୍ପୂର୍ଣ୍ଣ ନିଛାଟିଆ ରାସ୍ତା। ଏ ରାସ୍ତା ରାତ୍ରି ସମୟରେ ଆପଣ ଆସିଲେ ମଧ୍ୟ ସାଧାରଣ ଲୋକଙ୍କୁ ଭୟ ଲାଗିବ, କାରଣ ଏ ରାସ୍ତାରେ କୌଣସି ଦୋକାନ ବଜାର, କୌଣସି ଲୋକ ଜନବସତି ନାହିଁ। କେବଳ ଯେଉଁମାନେ କଲେଜକୁ ଯାଆନ୍ତି ବା କଲେଜ କ୍ୟାମ୍ପସ ପାଖାପାଖି ଯୋଉ ଆପାର୍ଟମେଣ୍ଟ ଅଛି ସେଗୁଡ଼ିକ ସେମାନଙ୍କୁ ଯିବା ଆସିବା କରୁଥିବା ଲୋକ ହିଁ ଯାଆନ୍ତି, ଅର୍ଥାତ୍ କାଁ ଭାଁ ଲୋକଙ୍କର ଗମନାଗମନ ହୋଇଥାଏ ରାତି ସମୟରେ। ଏବଂ ଆଉ ଗୋଟିଏ କଥା ହଉଛି, ଯୋଉ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ରାସ୍ତାରେ ଲାଗିଛି, ସେଗୁଡ଼ିକ ମଧ୍ୟ ଆମେ କାଲି ଦେଖୁଥିଲୁ କିଛି ଜାଗାରେ ମରାମତି କରାଯାଉଛି। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ପୂର୍ବରୁ ଜଳୁନଥିଲା, ଆମେ ମଧ୍ୟ ଆସିକି 2 ଦିନ ହେଲା ଦେଖୁଥିଲୁ ସେଗୁଡ଼ିକ ଜଳୁନଥିଲା ଠିକ ଭାବରେ, କିନ୍ତୁ ଏ ଘଟଣା ଘଟିବା ପରେ ହୁଏତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ମରାମତି କରାଯାଇଛି, ଟିକେ ଆଲୋକ ବ୍ୟବସ୍ଥା କରାଯାଇଛି। ତା ଭିତରେ ଯେତେବେଳେ ଡିସିପି ଆସିଲେ ଯୋଉ ପାଦରେ ଚାଲି ଚାଲି, ଦୁଇଟି ଜିନିଷ ଏକ୍ଜାମିନ କରାଯାଉଥିବାର ଯାହା ଆମେ ଅନୁମାନ କଲୁ। ଗୋଟିଏ କଥା ହଉଛି ଯେ ତାଙ୍କୁ ଦେଖାଯାଉଥିଲା ଯେ ରାସ୍ତାରୁ କଲେଜ କ୍ୟାମ୍ପସରୁ ହଷ୍ଟେଲରୁ କେତେ ଦୂରତା ରହୁଛି କ୍ରାଇମ୍ ସ୍ପଟ, ଅର୍ଥାତ୍ ସମୟ ଲାଗିବ କେତେ ଆସିବା ପାଇଁ, ସେଇଥିପାଇଁ ପାଦରେ ଚାଲି ଚାଲି ଆସୁଥିଲେ। ଦ୍ୱିତୀୟ କଥା ହଉଛି ଯେ ଆଖପାଖରେ କଣ ରହିଛି ଏବଂ କିଭଳି ଭାବରେ ରାସ୍ତା ରହିଛି, ଏ ସବୁ ଜିନିଷକୁ ଏକ୍ଜାମିନ କରାଯାଉଥିଲା ଦୁଇ ପାର୍ଶ୍ୱକୁ ମଧ୍ୟ। ସେଥିପାଇଁ ଆମେ ଦେଖୁଥିଲେ ଯେ ତାଙ୍କୁ ଦେଖୁଥିଲେ ଯୋଉ କେସ୍ର ଆଇଓ ଅଛନ୍ତି।
ସତ୍ୟଜିତ, ଯେମିତି ଆପଣ କହୁଛନ୍ତି ଡିସିପି ଏବଂ ଏସିପିଙ୍କ ସହିତ ଆପଣ ମଧ୍ୟ ନିଜେ ଚାଲି ଚାଲି ଆସିଛନ୍ତି କ୍ରାଇମ୍ ସ୍ପଟକୁ କଲେଜରୁ, ଯେମିତି ଆପଣ ତଥ୍ୟ ଦଉଛନ୍ତି ଯେ ମାତ୍ର 10 ମିନିଟ ସମୟ ଲାଗୁଛି।
ତେଣୁ ଗୋଟିଏ ଘଟଣା ହଉଛି ଯେ ସମ୍ପୂର୍ଣ୍ଣ ଭାବରେ
ଯଦି 10 ମିନିଟ ସମୟ ଲାଗୁଛି, ଯୋଉ ଦିନ ପୀଡ଼ିତାଙ୍କ ସହିତ ଏ ଘଟଣା ଘଟିଲା ଏବଂ ତାଙ୍କ ପୁରୁଷ ବନ୍ଧୁ ଯେହେତୁ ତାଙ୍କ ସହିତ ଉପସ୍ଥିତ ରହିଥିଲେ, ଆପଣ ଚିନ୍ତା କରନ୍ତୁ ସତ୍ୟଜିତ, ଯଦି ସେ ଦୌଡ଼ିକି ଯାଇଥାନ୍ତେ 10 ମିନିଟରୁ ଖୁବ୍ କମ ସମୟ ନିହାତି ଭାବରେ ଲାଗିଥିବ। ସେ ଚାହିଁଥିଲେ ପୀଡ଼ିତାଙ୍କର ସହିତ ହୁଏତ ଏ ଘଟଣା ଘଟି ନଥାନ୍ତା ଯଦି ସେ ତାଙ୍କ ବନ୍ଧୁଙ୍କୁ ଜଣାଇଥାନ୍ତେ, କଲେଜର ସିକ୍ୟୁରିଟି ଗାର୍ଡକୁ ଜଣାଇଥାନ୍ତେ କିମ୍ବା କଲେଜର କୌଣସି ଅଧିକାରୀଙ୍କୁ ଜଣାଇଥାନ୍ତେ। ତେଣୁ ପୁରୁଷ ବନ୍ଧୁଙ୍କ ଉପରେ ବି ପ୍ରଶ୍ନ ଉଠୁଛି, ତାଙ୍କ ଉପରେ ବି ସନ୍ଦେହ ସୃଷ୍ଟି ହେଉଛି ସତ୍ୟଜିତ।
ଦେଖନ୍ତୁ, ବିଲକୁଲ ଭାବରେ, କାରଣ ପ୍ରଥମ ଦିନରୁ ପୁରୁଷ ବନ୍ଧୁଙ୍କ ପାଖରୁ ଯୋଉ ଷ୍ଟେଟମେଣ୍ଟ ଆସୁଛି ଯେ ସେ ପ୍ରଥମେ ଯେତେବେଳେ ତିନି ଜଣ ତାଙ୍କୁ ଦୌଡ଼େଇଲେ ବା ତାକୁ ଯେତେବେଳେ ଗୋଡେଇ ଆଣିଲେ ଯୋଉ ଜଙ୍ଗଲ ଭିତରକୁ, ସେ ସମୟରେ ଆପଣ ଦେଖିବେ ଯେ ପୁରୁଷ ବନ୍ଧୁ ସେଠୁ ଚମ୍ପଟ ମାରିଲେ, ଯାହା କହିବା କଥା ଯେ ସେ ଭୟଭୀତ ହେଇଗଲେ। କିନ୍ତୁ ଭୟଭୀତ ହେଇକି ତ ସିଏ ଯାଇକି କୌଣସି ସିକ୍ୟୁରିଟି ସୁରକ୍ଷା କର୍ମଚାରୀକୁ ବା ପୋଲିସକୁ ଖବର ଦେଇ ପାରିଥାନ୍ତେ, କିନ୍ତୁ ସେଭଳି କୌଣସି ଘଟଣା ଘଟିଲା ନାହିଁ। ପରବର୍ତ୍ତୀ ସମୟରେ ସିଏ ପହଞ୍ଚିଲା ବେଳକୁ ଯୋଉ ଦୁଷ୍କର୍ମକାରୀମାନେ ଥିଲେ ସେମାନେ ତାଙ୍କର ଯୋଉ କାମ ଥିଲେ ବା ସେତେବେଳକୁ ସେମାନେ ପହଞ୍ଚିବା ବେଳକୁ, ଯେ ପୁରୁଷ ବନ୍ଧୁ ପହଞ୍ଚିବା ବେଳକୁ ସେମାନେ ସେଠୁ ଫେରାର ହେଇଯାଇଥିଲେ। ଇଏ ସବୁ ଘଟଣା ନିଶ୍ଚିତ ଭାବରେ ଗୋଟେ କନଫ୍ୟୁଜନ ରହୁଛି। ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ, 10 ମିନିଟର ରାସ୍ତା, ଡାହାଣ ପଟରେ ଜଙ୍ଗଲ, ତେଣୁ ଯଦି ଜଣେ ଚାହିଁବୁ ଜଙ୍ଗଲ ଭିତରକୁ ଯେତେବେଳେ ଦୌଡ଼ା କଲେ, ସେ ଜଙ୍ଗଲ ଭିତରକୁ କାହିଁକି ଦୌଡ଼ିଲେ, ସେ ସିଧା କଲେଜ ଭିତରକୁ କାହିଁକି ଗଲେନି? ଏଭଳି ଅନେକ ପ୍ରଶ୍ନ, ଅନେକ କଥା ସାମ୍ନାକୁ ଆସୁଛି, ଅନେକ ବିଷୟ ମଧ୍ୟ ସାମ୍ନାରେ ଉଠୁଛି ଯେ ପ୍ରକୃତରେ କାହିଁକି ଏଭଳି ଗୋଟେ ଘଟଣା ଘଟିଲା, ଏ ଘଟଣାଟାକୁ ପୂର୍ବରୁ କୌଣସି ପ୍ରକାର ଯୋଜନା କରାଯାଇଥିଲା କି? ଏ କଥା ତାଙ୍କ ପୀଡ଼ିତାଙ୍କ ବାପା ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ପୁରୁଷ ବନ୍ଧୁ ବାଧ୍ୟ କରୁଥିଲେ ବାରମ୍ବାର, ପୁରୁଷ ବନ୍ଧୁ ବାରମ୍ବାର କହୁଥିଲେ କି ଯୋଉ ରହିଛି ତାଙ୍କର ଯୋଉ ପୁରୁଷ ବନ୍ଧୁକୁ ବାରମ୍ବାର ତାଙ୍କ ବାପା କହୁଥିଲେ ଯେ ସିଏ ତାଙ୍କର ସମ୍ପୃକ୍ତି ରହିଛି, ସିଏ ଯାଇକି ବାରମ୍ବାର ଫୋର୍ସ କରିକି। ବର୍ତ୍ତମାନ ଆମେ ଦେଖୁଛୁ ବର୍ତ୍ତମାନ ଡିସିପିଙ୍କର ଗାଡି।
ଓକେ ସତ୍ୟଜିତ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ କ୍ରାଇମ୍ ସ୍ପଟରେ ଡିସିପି ଏବଂ ଏସିପି ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଏହାରି ଭିତରେ ଖୁବ୍ ଶୀଘ୍ର ହୁଏତ ଅଭିଯୁକ୍ତମାନଙ୍କୁ କ୍ରାଇମ୍ ସ୍ପଟକୁ ଅଣାଯିବ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଏହାରି ଭିତରେ ଯିଏ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କର ଭୂମିକାକୁ ନେଇ ବି ଅନେକ ସନ୍ଦେହ ସୃଷ୍ଟି ହେଉଛି। ଏ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ନଜର ରଖିଥାନ୍ତୁ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.